ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବିଲେଇ କିପରି ଡାକେ? ଯଦି ଏହି ପ୍ରଶ୍ନ ପଚରାଯାଏ, ଅଧିକାଂଶ ଲୋକ ଆଖି ବନ୍ଦ କରି କହିବେ ବିଲେଇ ମ୍ୟାଉଁ ବୋଲି ଡାକେ। କିନ୍ତୁ ବିଲେଇମାନେ କେବଳ ଗୋଟିଏ ଶବ୍ଦ କରନ୍ତି କି? ନା ଏହା କେବଳ ଏକ ସରଳ ଶବ୍ଦ କି? ଏହାର କୌଣସି ଅର୍ଥ ଅଛି କି? ଏହି ଶବ୍ଦକୁ ଏହି ଗୃହପାଳିତ ଚାରିଗୋଡ଼ିଆର ପଶୁ ପାଇଁ କାହିଁକି ବ୍ୟବହାର କରନ୍ତି? ମ୍ୟାଉଁ ଶବ୍ଦର ଅର୍ଥ କ'ଣ? ଆସନ୍ତୁ ଜାଣିବା ବିଜ୍ଞାନ ଏହା ବିଷୟରେ କ'ଣ କହୁଛି। ମ୍ୟାଉଁ କେବଳ ଗୋଟିଏ ଶବ୍ଦ ନୁହେଁ। ବାସ୍ତବତା ହେଉଛି ବିଲେଇମାନେ କେବଳ ମ୍ୟାଉଁ ଭଳି ଶବ୍ଦ କରନ୍ତି ନାହିଁ। ଯଦି ଆମେ ବିଲେଇର ଆଚରଣକୁ ଯତ୍ନର ସହ ପାଳନ କରୁ, ଏହା ସ୍ପଷ୍ଟ ହୋଇଯାଏ ଯେ ବିଲେଇ କେବଳ ମ୍ୟାଉଁ ନୁହେଁ, ବରଂ ଅନ୍ୟାନ୍ୟ ପ୍ରକାର ଧ୍ୱନି ମଧ୍ୟ କରିଥାଏ, ଯାହା ମଧ୍ୟରେ ସବୁଠାରୁ ଅଧିକ ଶୁଣାଯାଉଥିବା ଶବ୍ଦଟି ହେଉଛି ମ୍ୟାଉଁ। ବିଶେଷଜ୍ଞ ଅନୁଯାୟୀ କୁହନ୍ତି ଯେ ବିଲେଇର ଏଭଳି ଡାକିବା କେବଳ ଏକ ଶବ୍ଦ ନୁହେଁ, ବରଂ ଯୋଗାଯୋଗର ଏକ ମାଧ୍ୟମ। କେବଳ ଗୋଟିଏ ନୁହେଁ, ଅନେକ ପ୍ରକାରର ଲକ୍ଷଣ ରହିଛି। ବୈଜ୍ଞାନିକ ବ୍ୟାଖ୍ୟା ଅନୁଯାୟୀ, ଯେତେବେଳେ ବିଲେଇ ଏପରି ଡାକେ, ଏହାର ଅର୍ଥ ସେ ଭୋକିଲା ଓ ଏହାର ମାଲିକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ସାଧାରଣତଃ ବିଲେଇମାନେ ବହୁତ ସ୍ମାର୍ଟ ପ୍ରାଣୀ ଭାବରେ ପରିଗଣିତ ହୁଅନ୍ତି ଓ ସେମାନେ ଅତି ଶୀଘ୍ର ବୁଝିବାକୁ ଲାଗନ୍ତି ଯେ ଯେତେବେଳେ ସେମାନେ ଧୀରେ ଧୀରେ ମ୍ୟାଉଁ କରନ୍ତି, ସେମାନଙ୍କର ଆବଶ୍ୟକତା ପୂରଣ ହୁଏ ବୋଲି ଅନୁଭବ କରାଯାଏ। କିନ୍ତୁ ଏହି ଶବ୍ଦର ଅନେକ କାରଣ ରହିଛି। ଯେତେବେଳେ ବିଲେଇମାନେ କିଛି ଚାହାନ୍ତି, ଖାଦ୍ୟ ହେଉ କିମ୍ବା ତୁମର ସ୍ନେହ, ସେମାନେ ମ୍ୟାଉଁ ବୋଲି ଡାକିବା ଆରମ୍ଭ କରନ୍ତି। ଏହି ପରିସ୍ଥିତିରେ ସେମାନେ କାହିଁକି ଯାଦୁଗର ଭଳି ମ୍ୟାଉଁ ଧ୍ୱନି କରନ୍ତି, ତାହାର ଏକ ଲମ୍ବା କାହାଣୀ ରହିଛି। କେବଳ ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ବିଲେଇମାନେ ମ୍ୟାଉଁ କ'ଣ କରନ୍ତି? ଆଶ୍ଚର୍ଯ୍ୟକର କଥା ହେଉଛି, ବିଲେଇମାନେ ପରସ୍ପର ସହ ଯୋଗାଯୋଗ ପାଇଁ ସେମାନଙ୍କ ସ୍ୱର ବ୍ୟବହାର କରନ୍ତି ନାହିଁ। ମଣିଷ ସହିତ କଥାବାର୍ତ୍ତା କଲାବେଳେ ସେମାନେ କେବଳ ମ୍ୟାଉଁ ଧ୍ୱନି କରନ୍ତି। କିନ୍ତୁ ବିଶେଷଜ୍ଞମାନେ କୁହନ୍ତି କିଛି ବ୍ୟତିକ୍ରମ ରହିଛି। ବିଲେଇମାନେ ପ୍ରାୟତଃ ସେମାନଙ୍କର ଛୁଆମାନଙ୍କୁ ଖୋଜିବା ସମୟରେ ଏହି ଶବ୍ଦ କରନ୍ତି ଓ ଶିଶୁମାନେ ଏହି ଶବ୍ଦଗୁଡ଼ିକ ସହିତ ପ୍ରତିକ୍ରିୟା କରନ୍ତି। କିନ୍ତୁ ଯେତେବେଳେ ଶିଶୁମାନେ ବଡ଼ ହୁଅନ୍ତି, ସେମାନେ ବିଲେଇ ଦ୍ୱାରା ଅନ୍ୟ ବିଲେଇଙ୍କ ସହିତ ଯୋଗାଯୋଗ କରନ୍ତି ନାହିଁ। ବିଶେଷଜ୍ଞ କହିଛନ୍ତି ଯେ ଯେତେବେଳେ ବିଲେଇମାନେ ପରସ୍ପର ସହ ଯୋଗାଯୋଗ କରନ୍ତି, ସେମାନେ ମ୍ୟାଉଁ ବୋଲି ଶବ୍ଦ କରନ୍ତି। ଯଦି ଏକ ବିଲେଇ ମ୍ୟାଉଁ ଧ୍ୱନି କରେ, ତେବେ ଏହା କେବଳ ଧ୍ୟାନ ଦେବାକୁ ଚେଷ୍ଟା କରିପାରେ। ଏହା ମଧ୍ୟ ଦେଖାଯାଏ ଯେ ଯେତେବେଳେ ବି ଗୋଟିଏ ଘରେ ପ୍ରବେଶ କରେ ଯେଉଁଠାରେ ବିଲେଇ ପୂର୍ବରୁ ଉପସ୍ଥିତ ଥାଏ, ଏହା ସେହି ବ୍ୟକ୍ତିଙ୍କ ପାଦ ଚାରିପଟେ ଘୂରିବୁଲେ ଓ ଏକ ମ୍ୟାଉଁ ବୋଲି ଶବ୍ଦ କରିଥାଏ। ବାସ୍ତବରେ ଏହିପରି ଭାବରେ ବିଲେଇ ଆପଣଙ୍କୁ ଜଣାଇଥାଏ ଯେ ସେମାନେ ଆପଣଙ୍କ ନିକଟରେ ଅଛନ୍ତି। ବିଲେଇମାନେ ଖୁସି ହେଲେ କେବଳ ମ୍ୟାଉଁ ବୋଲି ଶବ୍ଦ କରନ୍ତି ନାହିଁ। ଯେତେବେଳେ ସେମାନେ ନିରାଶ ହୁଅନ୍ତି କିମ୍ବା ଦୁଃଖିତ ହୁଅନ୍ତି କିମ୍ବା ଭୟଭୀତ ହୁଅନ୍ତି, ତଥାପି ସେମାନେ ସମାନ ଶବ୍ଦ କରନ୍ତି। କିନ୍ତୁ ଆନନ୍ଦ ଓ ଯନ୍ତ୍ରଣାର ଅଭିବ୍ୟକ୍ତି ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍।